ମହିଳା କିମ୍ବା ପୁରୁଷ, କେଶ ଝଡ଼ିବା ଏକ ବଡ଼ ସମସ୍ୟା ହୋଇଗଲାଣି। ଏହାର ଶୀଘ୍ର ସମାଧାନ କରିବା ମଧ୍ୟ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲିର ଜୀବନଶୈଳୀ ଓ ଖାଇବା ପିଇବା ଏତେ ଖରାପ ହୋଇଗଲାଣି ଯେ ଏହାର ସିଧା ପ୍ରଭାବ ଆମ କେଶରେ ପଡ଼ିଥାଏ। ଆଜିକାଲି ବିଭିନ୍ନ ପ୍ରକାରର କେମିକାଲ ପ୍ରଡ଼କ୍ଟର ବ୍ୟବହାର ଦ୍ୱାରା ମଧ୍ୟ ଚୁଟି ଝଡ଼ିବା ଏକ ବଡ଼ ସମସ୍ୟା ହୋଇଗଲାଣି। ଆପଣ ଯଦି ଠିକ୍ ସମୟରେ ଏହି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଗଞ୍ଜାପଣର ଶିକାର ହୋଇପାରନ୍ତି। ଯଦି ଆପଣଙ୍କୁ ପ୍ରତିଦିନ 50ରୁ 100 ଚୁଟି ଝଡ଼ୁଥାଏ, ତେବେ ସାଧାରଣ କଥା। କିନ୍ତୁ 100ରୁ ଅଧିକ କିମ୍ବା ଲଗାତାର ଚୁଟି ଝଡ଼ୁଥାଏ ଓ ଚୁଟି ଉଠୁନାହିଁ, ତାହେଲେ ଏହାର ପ୍ରତିକାର ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ବିଭିନ୍ନ ପ୍ରକାରର ଉପାୟରେ କେଶ ଝଡ଼ିବା ଯଥା ଜେନେଟିକ୍ ଭାବରେ ମଧ୍ୟ ହୋଇଥାଏ। ମନେକର ଆପଣଙ୍କ ପରିବାରର ଆପଣଙ୍କର ମା କିମ୍ବା ବାପାଙ୍କୁ କେଶ ଝଡ଼ିବାର ସମସ୍ୟା ଥିଲେ ଆପଣଙ୍କୁ ବି ସେ ସମସ୍ୟା ଦେଖାଯାଇପାରେ। ତାପରେ ପୁରୁଷର ହରମୋନର ପରିବର୍ତ୍ତନ ଦେଖାଗଲେ ମଧ୍ୟ କେଶ ଝଡ଼ିଥାଏ। ତାପରେ ଯଦି ମାନସିକ ଚିନ୍ତା ଦ୍ୱାରା ଆପଣ ଗତି କରୁଥାନ୍ତି, ତାହେଲେ ମଧ୍ୟ କେଶ ଝଡ଼ିବାର ସମସ୍ୟା ଥାଏ। ଆପଣଙ୍କ ଶରୀରରେ ପୋଷଣର କମ୍ ହେବା ଦ୍ୱାରା, ଯଥା ଭିଟାମିନ୍ ଇ, ଜିଙ୍କ ଓ ସେଲେନିୟମ ଆଦିର କମ୍ ହେବା ଦ୍ୱାରା ମଧ୍ୟ ଚୁଟି ଝଡ଼ିଥାଏ। ତା ଛଡ଼ା ଆପଣ ଲଗାତାର କଲରର ବ୍ୟବହାର କରୁଛନ୍ତି ଓ ଷ୍ଟ୍ରେଟନିଂ କରୁଛନ୍ତି, ତାହେଲେ ମଧ୍ୟ କେଶ ଝଡ଼ିବାର ସମ୍ଭାବନା ରହିଥାଏ। କେଶ ଝଡ଼ିବାର କାରଣ। ଆଜିକାଲି କେଶ ଝଡ଼ିବାର ଏକ ମୂଳ କାରଣ ହେଉଛି ଅସନ୍ତୁଳିତ ଖାଦ୍ୟ, ଭୁଲ ଜୀବନଶୈଳୀ ଓ ହେରିଡିଟାରୀ ଦ୍ୱାରା ମଧ୍ୟ କେଶ ଝଡ଼ିଥାଏ। ତା ଛଡ଼ା ଆପଣ ଯଦି ବହୁ ଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି ଓ ଶଲ୍ୟକ୍ରିୟା ବା ସର୍ଜରୀ କରୁଛନ୍ତି ଓ ଶାରୀରିକ ମାନସିକ ଭାବରେ ପୀଡ଼ିତ ଅଛନ୍ତି, ତାହେଲେ ମଧ୍ୟ କେଶ ଝଡ଼ିବାର ସମ୍ଭାବନା ଥାଏ। ହଠାତ୍ ହରମୋନର ପରିବର୍ତ୍ତନର ମଧ୍ୟ ଏହା ହୋଇଥାଏ। ବିଶେଷ କରି ସ୍ତ୍ରୀମାନଙ୍କର ଶିଶୁ ଜନ୍ମ ହେଲା ପରେ ଅଧିକ ଦେଖାଯାଇଥାଏ। ମହିଳାମାନଙ୍କର ଋତୁସ୍ରାବ ଦ୍ୱାରା ମଧ୍ୟ ବହୁତ କେଶ ଝଡ଼ିବାର ସମ୍ଭାବନା ରହିଥାଏ। ଏପର୍ଯ୍ୟନ୍ତ କେଶ ଝଡ଼ିବାର କାରଣ ବିଷୟରେ କହିଲେ, ଏବେ ଆସିବା କେଶ ଝଡ଼ିବାରୁ କେମିତି ମୁକ୍ତି ପାଇବା। ପ୍ରଥମେ ହେଲା ଜଙ୍କ ଫୁଡ଼ର ସେବନ କରିବା ନାହିଁ। ସବୁବେଳେ ଫଳ, ସବୁଜ ପନିପରିବା ଅଧିକ ସେବନ କରିବେ। କେଶ ଝଡ଼ିବା ସମସ୍ୟାଠାରୁ ରକ୍ଷା ପାଇବାକୁ ହେଲେ ଏକ ସ୍ୱାସ୍ଥ୍ୟକର ଖାଦ୍ୟ ସହିତ ଏକ ଉତ୍ତମ ଜୀବନଶୈଳୀର ମଧ୍ୟ ଆବଶ୍ୟକତା ରହିଛି। ମାନସିକ ଚିନ୍ତାଠାରୁ ଦୂରେଇ ରହିବା, ଏକ ଦୂଷିତ ପରିବେଶ ଠାରୁ ଦୂରେଇ ରହିବା, ରାସାୟନିକ ପଦାର୍ଥ ଥିବା ସାମ୍ପୁ ମୁଣ୍ଡରେ ଧୋଇବା ନାହିଁ। ପ୍ରାଣାୟାମ, ଯୋଗାସନ ଜୀବନଶୈଳୀରେ କିଛି ସାମିଲ କରିବା। ଯୋଗାସନ ଓ ପ୍ରାଣାୟାମ କରିବା ଦ୍ୱାରା ମାନସିକ ଚିନ୍ତା କମ୍ ହୋଇଥାଏ, ମସ୍ତିଷ୍କ ସୁବିଚାର ହୋଇଥାଏ, ଯାହାଦ୍ୱାରା କେଶ ଝଡ଼ିବାର ସମସ୍ୟା ଦୂର ହୋଇଥାଏ। କେଶ ଝଡ଼ିବା କିଛି ଘରୋଇ ଉପାୟ ଅବଲମ୍ବନ କରି ଦୂର କରିପାରିବେ। ସାଧାରଣତଃ ଭାବରେ କେଶ ଝଡ଼ିବାଠାରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ଉପାୟ ଆପଣେଇ ପାରିବେ। ଏହାଠାରୁ ଆପଣ ସହଜରେ ଘରେ ଥିବା ଜିନିଷର ବ୍ୟବହାର କରି କେଶ ଝଡ଼ିବା ସମସ୍ୟାଠାରୁ ରକ୍ଷା ପାଇପାରିବେ। କେଶ ଝଡ଼ିବାରେ ପିଆଜର ରସ ଲାଭଦାୟକ ହୋଇଥାଏ। ମୁଣ୍ଡରେ ରସୁଣ, ପିଆଜ, ଅଦାର ରସକୁ ମିଶାଇ ଲଗାଇବା ଦ୍ୱାରା କେଶ ଝଡ଼ିବା କମିଥାଏ। ଏହାକୁ ରାତ୍ରିରେ ଶୋଇବା ପୂର୍ବରୁ ଲଗାଇ ସକାଳେ ଉଠିକି ଧୋଇଦେବା। ପିଆଜର ରସରେ ସଲଫର ରହିଥାଏ। ଏହା କେଶ ଝଡ଼ିବାର ସମ୍ଭାବନାକୁ ଦୂର କରିଥାଏ। ତାପରେ ହେଲା ତେଲର ମସାଜ କରିବା। ଯେକୌଣସି ପ୍ରାକୃତିକ ତେଲ, ନଡ଼ିଆ ତେଲ କିମ୍ବା ଅଲିଭର ତେଲ ନେଇ ଗରମ କରି ନିୟମିତ କେଶରେ ମାଲିସ କରନ୍ତୁ। ଏହାକୁ ଘଣ୍ଟାଏ ପରେ ସାମ୍ପୁରେ ଧୋଇ ଦିଅନ୍ତୁ। ପ୍ରତିଦିନ କିଛି ସମୟ ମୁଣ୍ଡରେ ମସାଜ କରିବା ଦରକାର। ଏହାଦ୍ୱାରା ମୁଣ୍ଡରେ ରକ୍ତର ପ୍ରବାହ ହୋଇଥାଏ, ଯାହାଦ୍ୱାରା କେଶ ଝଡ଼ିବାର ସମସ୍ୟା ଦୂର ହୋଇଥାଏ। ତାପରେ ହେଲା ଲେମ୍ବୁ ଓ ନଡ଼ିଆ ତେଲର ମିଶ୍ରଣ। କେଶ ଝଡ଼ିବା ଜାଗାରେ ଲେମ୍ବୁ ରସ ଓ 2 ଗୁଣା ନଡ଼ିଆ ତେଲର ମିଶ୍ରଣକୁ ଆଙ୍ଗୁଠିରେ ମସାଜ କରିବା ଦ୍ୱାରା କେଶ ଝଡ଼ିବା ଦୂର ହୋଇଥାଏ। ତାପରେ ହେଲା ଲୁଣ ଓ ଗୋଲମରିଚର ବ୍ୟବହାର। ଲୁଣ 1 ଚାମଚ, ଗୋଲମରିଚ 1 ଚାମଚ ଓ ନଡ଼ିଆ ତେଲ 5 ଚାମଚ ମିଶାଇ ଏହାକୁ ଗଞ୍ଜାପଣ ଜାଗାରେ ମସାଜ କରିବା ଦରକାର। ଏହାଦ୍ୱାରା ଚୁଟି ଉଠିଥାଏ ଓ କେଶ ଝଡ଼ିବାକୁ ରୋକିଥାଏ। ତାପରେ ହେଲା ନିମ ଓ ଜାମୁପତ୍ର। ନିମ ଓ ଜାମୁପତ୍ରକୁ ପାଣି ମିଶାଇ ଗରମ କରିବା। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଣ୍ଡରେ ଲଗାଇ ଧୋଇଦେବା। ତାପରେ ନିମ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା କେଶ ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ନିମ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା କେଶ ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ ଥିଲେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଇବା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।